ଏଇଠି ଦେଖନ୍ତୁ, ଜୁମ୍ କରିଦେଲି, ତଳେ ସେ କିଛି ପିନ୍ଧିନି। ଏଇଠି କିଏ ଅଛି ମୋର? ଏଇଠି ମୋର ଘର ଅଛି କି ଦୁଆର ଅଛି ଯେ ଛୁଆ ପିଲା ମାନଙ୍କୁ ଭିଡ଼ିଓରେ ଦେଖେଇବି ଆଉ ବାପା ମାଆକୁ ଦେଖେଇବି, ଗାଁ ଭୂଇଁ ଦେଖେଇବି? ମୋର ତ ଏଠି କେହି ନାହାନ୍ତି। ମୁଁ ତ ଅଲଗା ଲୋକ ପାଖରେ କାମ କରୁଛି। ଏରା କ'ଣ ମୋ ବାପା ରଖିଦେଇଛି 50-60 ଲକ୍ଷ ଟଙ୍କା ଯେ ଗଲେ ମୁଁ ସେଠି ବସିକିରି ଆରାମସେ ଖାଇବି? ଅଛି ମୋ ବାପାର ଯେଉଁ ଏସି ଫିଟିଂ ରୁମ୍ ଅଫିସଟା ଯେ ଗଲେ ଗୋଡ଼ ଉପରେ ଗୋଡ଼ ଦେଇକିନା ଏସି ରୁମ୍ରେ ଖାଲି ଶୋଇ ଶୋଇକିରି ପଇସା ରୋଜଗାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 7ଟା, 7:30 ବେଳେ ମୁଁ ରୁମ୍ରୁ ଆସିଲି। ଆଉ ଏଇଟା ପଟିଆର ଶିବ ମନ୍ଦିର ପାଖରେ ଯେଉଁ ବିଲମାଳ ଅଛି, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ପଟିଆ ଶିବ ମନ୍ଦିର। ସେ ବିଲମାଳ ଆଡ଼େ ମୁଁ ତ ଆଗରୁ ଦୁଇ ତିନିଟା ଭିଡ଼ିଓରେ ଏଇ ଜାଗାଟା ଦେଖିଛି, ଇଆଡ଼େ ପଳେଇ ଆସିଛି। ଆଉ ମାଇକ୍ରୋଫୋନ୍ ସ୍ପିକର ଫିକର ନାହିଁ ସାଙ୍ଗମାନେ, ରାସ୍ତାଘାଟରେ ବୁଲିବା ପାଇଁ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, ବେକାରିଆ ସାଉଣ୍ଡ ଆପଣମାନଙ୍କୁ ଭଲ ଲାଗୁନଥିବ। ଇଆଡ଼େ ପଳେଇ ଆସିଛି। ଆଉ ଆପଣମାନଙ୍କୁ ଯେଉଁ ମୁଁ ମଇଁଷି ପଲେ ମଇଁଷି ଗୋଟେ ଭିଡ଼ିଓରେ ଦେଖାଉନଥିଲି, ସେ ମଇଁଷି ଗୁଡ଼ାକ ସେଇ ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂ ତଳେ ଦେଖାଯାଉନି, କିନ୍ତୁ ମୋର କ୍ୟାମେରା ନାହିଁ, ଜୁମ୍ ବି କରିଲେ ବି ଦେଖାଯିବନି ସେପଟେ। ଆଉ ଅଳିଆ ମଳିଆ ପାଣି ତ ସବୁ ଏଇ ଜାଗାରେ ଅଛି। ଏଇ ଜାଗାରେ ହିଁ ସେପଟ ଲୋକ ସବୁ ଗଡ଼ କ'ଣ ଲୋକ ସେ ଗାଧା ଗାଧି କରୁଛନ୍ତି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଲି। ବଗିଚାରେ ତ ଆଗରୁ ମୁଁ ଭିଡ଼ିଓ କରେ, ଆପଣମାନେ ଦେଖିଥିବେ। ସେ ମଉସା ଅଛନ୍ତି ଯିଏ ଚାଷ ଯାହାର ବଗିଚା, ସେ ମଉସା ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବା, ଦେଖିବା କ'ଣ କହୁଛନ୍ତି। ହେଲା, ଏଇଠିକି ପାଣି ନେବା ପାଇଁ ଆସିଲେ କଥା ହେବା। ଆଉ ମଉସା ନମସ୍କାର। ବଗିଚାରେ ତ କାହିଁ କିଛି ଗଛ ଲାଗିନି? ପାଣି ସର୍ଟ ହେଇଯାଉଛି ଖରା ଦିନରେ ଆଜ୍ଞା। ଖରାରେ ଆଉ ଆସିବା ପାଇଁ ଇଚ୍ଛା ହେଉନଥିବ ଆଉ। ହଁ। ତ ସାଙ୍ଗମାନେ, ମଉସା ସାଙ୍ଗରେ ଦୁଇ ପଦ କଥା ହେଲି, ଆପଣମାନଙ୍କୁ ଶୁଭିନଥିବ। ଆଉ ଏମିତି କାକୁଡ଼ି ଗଛ ଦୁଇ ଚାରିଟା ଅଛି, ଆଉ ବାଇଗଣ ଗଛ ଦୁଇ ଚାରିଟା ଅଛି। ସେ ବଗିଚା କରିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଘରଟା ପଟିଆ ଗାଁ ଭିତରେ ନା, ଏ ଖରାରେ ଆସିକିନା ସେମାନେ ବଳଦ ଗାଈ ବି ଆସୁନାହାନ୍ତି ଇଆଡ଼େ ଖାଇବା। ବଗିଚାରେ ବାଡ଼ ଦିଆହେଇଛି, କିନ୍ତୁ ଖରାରେ ସେ ଚାଷ କରିବା ପାଇଁ ତାଙ୍କର ଇଚ୍ଛା ହେଉନି, ହେଲା କି। ଆଉ ଏଇଭଳିଆ ପରିସ୍ଥିତି। ଖରା ଦିନରେ ପାଣିର ଅଭାବ ନାହିଁ। ଯେଉଁ ମୋ ପାଖରେ ପଛପଟେ ଯେଉଁ ଯାହା ବି 500 600 ଏକର ଜମି ପଡ଼ିଛି ଫାଙ୍କା, ଏସବୁ ପାଣିରେ ପୁରା ଫୁଲ୍। ସହର ଯାକର କେଚଡ଼ା ପାଣି। ଆଉ ସେ ଯେଉଁ ଚକେଇସିଆଣି ପଟୁ, ଆମର ରସୁଲଗଡ଼ ପଟୁ ଯେଉଁ ଆସୁଛି ଗୋଟେ ସଫା ପାଣି ଗୋଟେ ଆସୁଛି, ଗୋଟେ ନାଳ ବନ୍ଧ ଭଳିଆ ହେଇଥିବ, ଆପଣମାନେ ଦେଖିଥିବେ ଯେତେବେଳେ ଯଦି ମଞ୍ଚେଶ୍ୱର ଆଡ଼େ କିଏ ଆସିଥିବେ। ସେଇ ପାଣି ଗୁଡ଼ାକ ଏଠି ସବୁ ମିକ୍ସ ହେଇକିନା ଅଛି। ତେଣୁ ପାଣିର ଅସୁବିଧା ନାହିଁ, କିନ୍ତୁ ଚାଷ କରିବା ପାଇଁ ଯେଉଁ ପ୍ରକାର ସୁବିଧା ସୁଯୋଗ ଇଏ ହେବା କଥା ନାହିଁ, ଆଉ ତାଙ୍କର ଇଚ୍ଛା ବି ମନୋବୃତ୍ତି ବି ନାହିଁ। ଆଉ ସିଏ ତ ଦୁଇ ବାଲ୍ଟି ପାଣି ନେଲା ମାନେ ପୁଣି 5-10 ମିନିଟ୍ ମଗରେ ମଗେ ମଗେ ସେଦେଇ ସେଦେଇ ଦେଉଛନ୍ତି। ମୁଁ ସେଇଟା 10 ମିନିଟ୍ ଠିଆ ହେଲା ମାନେ ମୋର ପୁଣି ଆଡ଼େ ଅସୁବିଧା ହେବ। ମୁଁ ରୁମ୍କୁ ଯିବି, ଏଠୁ 3 କିଲୋମିଟର ଚାଲି ଚାଲି, ପୁଣି ରୁମ୍ରେ ମୋର ରୋଷେଇ ବାସ, ଗାଧୁଆ ପାଧୁଆ, ଝାଡ଼ା ଝପଟ କେତେ କ'ଣ ଅଛି। ତେଣୁ ସାଙ୍ଗମାନେ, କ'ଣ କରିବା, ଏଇଭଳିଆ ପରିସ୍ଥିତି ଭିତରେ ଆପଣମାନଙ୍କୁ କୌଣସି ଜିନିଷଟା ମୁଁ ସଠିକ୍ ଭାବରେ ଦେଇପାରୁନି କି ଦେଖେଇ ପାରୁନି। ଆଉ ବର୍ତ୍ତମାନ ହେଇଗଲା ନା 8ଟା ପାଖାପାଖି ସାଙ୍ଗମାନେ ଟାଇମ୍ ହେଲା, ରୁମ୍ରେ ଆସିକିରି ପହଞ୍ଚିଗଲି। ତ ଗାଇଜ୍, ମୁଁ ଆଜି ବହୁତ ଖୁସି। କ'ଣ କୁଆଡ଼ୁ 20-30 ଲକ୍ଷ ଟଙ୍କା ମିଳିଗଲା କି? ନାଇଁ ମୋ ସାଙ୍ଗମାନେ, ଆକ୍ଚୁଆଲି ସତ କଥା ହେଉଛି ରଜଟା ଏଇ ବର୍ଷ ଗାଁରେ ପାଳନ କରିବା। ମୁଁ ଛୁଟି 14 ତାରିଖ 13 ତାରିଖରୁ ନେଇଯିବି 19 ତାରିଖ ପର୍ଯ୍ୟନ୍ତ। ଏ ବର୍ଷ ଜମେଇକିନା ଗାଁରେ ପୁରା ରଜ ଦେଖିବା ଆଉ ପାଳନ କରିବା। ଶଳା 3 ବର୍ଷ ହେଲା ବାହାରେ ରହିକିନା ଏଇ ଯେଉଁ ରଜର କୌଣସି ପ୍ରକାର ଅନୁଭବ କରିହେଉନଥିଲା। ଏ ବର୍ଷ ଗାଁକୁ ପଳେଇବା, ବାସ୍ ଆମର ରିଅଲରେ ଯେଉଁ ଜିନିଷଟା ରଜ ବୋଲି କୁହାଯାଏ, ଗାଁରେ ଦେଖିବା। ଆଜି ତ ବାରଙ୍ଗ ଲାଇନ୍ରେ ମଉସା ଯାଇଛି, ମାଷ୍ଟର କ୍ୟାଣ୍ଟିନ୍ ଲାଇନ୍ରେ ଆଉ ଗୋଟେ ପିଲା ଯାଇଛି। ମୋତେ ବି ପାଖାପାଖି ପଡ଼ିଗଲା। ମୁଁ ଇନଫୋସିଟି ଛକ ଉପରେ ଅଛି, ଏଇ ଗାଲାକ୍ସି ଗାର୍ଡ଼େନ୍ ନାହିଁ, ଏଇଟା ଦେଖନ୍ତୁ ପଛପଟେ। ଆମର ଏଠି ଦୁଇ ତିନିଟା ହୋଟେଲରେ ଦିଆହେଉଛି, ମୋମୋ ଫାଏ, ରୋଲ୍ସ ଫ୍ୟୁଜନ୍, ଆଉ ଗୋଟେ ହେଲା ଚିଲ୍ଡ ସିଟି। ଏଠି ମୋ ବାଇକ୍ ଅଛି।
ସନ୍ଧ୍ୟା ସମୟରେ ଯଦି ଆସିବେ ହେଲେ ବାଇକ୍ ଏଠି ରଖେଇଦେବେନି, ଲାଇନ୍ରେ, ସେ ଲାଇନ୍ରେ ରଖିବାକୁ ପଡ଼ିବ। ଏଇ ଲାଇନ୍ରେ ସିକ୍ୟୁରିଟି ସେପାରେଟ୍ 2 ଜଣ ଥିବେ। ସନ୍ଧ୍ୟା ଟାଇମ୍ରେ ହେଲେ ବହୁତ ହଇରାଣ କରନ୍ତି ସେମାନେ। ଏ ଭାଇ, ମୁଁ 2 ମିନିଟ୍ ରହିବି, ପଳେଇଯିବି ସାଙ୍ଗେ ସାଙ୍ଗେ କହିଲେ ବି ଶୁଣିବେନି। ପୁରା ଲାଇନ୍ରେ ପୁରା ନୀତି ନିୟମରେ ଚାଲିବାକୁ ପଡ଼ିବ। ଆଉ ଯଦି ଆପଣ ଏଠିକି ଆସିବେ ହେଲେ ଟଣା ଟଣି ଆସିବାକୁ ପଡ଼ିବ, ଆଉ ସିଙ୍ଗିଲ୍ ଆସିଲା ମାନେ ଲାଜ ଲାଗିବ। ଏଇଟା ହେଉଛି ସାଙ୍ଗମାନେ ଶିଖରଚଣ୍ଡୀର ପାହାଡ଼ ତଳେ ଗୋଟେ ହୋଟେଲ ଅଛି। ଆଉ ଏଇ ହୋଟେଲରେ ପ୍ରବଳ ହୁକା ଟଣାଯାଏ, ମାନେ ଗଞ୍ଜେଇ। ହୋଟେଲ ସାମ୍ନା ପଟେ ଗଞ୍ଜେଇ ଫଞ୍ଜେଇ ଟଣାଯାଏ, ସବୁ ବିଭିନ୍ନ ପ୍ରକାର ଖାଇବା ବି ପରସି ଦିଆଯାଏ। ଝିଅ ପୁଅ ମିଶିକିନା ଏଠିକି ବେଶୀ ଯୋଡ଼ି ଆସନ୍ତି, ମାନେ ଝିଅ ପୁଅ। ଆଉ ଏ ପଛପଟେ ମଦ ପାଣି ସବୁ ବିଭିନ୍ନ ପ୍ରକାର ଧନ୍ଦା ଚାଲେ। ଆଉ ତ ଆପଣମାନଙ୍କର ପିଲା ଛୁଆ ଯଦି ଭୁବନେଶ୍ୱରରେ ପାଠ ପଢ଼ୁଥିବେ, ଟିକେ ନଜର ରଖିଥିବେ, ନହେଲେ ଏସବୁ କେଉଁ ଅଭ୍ୟାସରେ ପଡ଼ିକିନା, ବଦ ଅଭ୍ୟାସରେ ପଡ଼ିକିନା ସେ ପାଠ ପଢ଼ୁ ପଢ଼ୁକା ଆଉ କେଉଁ ରାସ୍ତାରେ ପଳେଇବ, କିଛି ଆଉ ପତା ଅନ୍ତ ଖୋଜିଲା ବେଳକୁ ଆଉ ମିଳିବନି। ତ ଏଠି ଆମର ମାଲ ଫାଲ ଦିଆଯାଏ ମଝିରେ ମଝିରେ। ମୁଁ ବି ଏଠିକି ଆସେ, ଚୁପ୍ କିନା ଗୋଟେ ଭିଡ଼ିଓ କରିଦେଇଥିଲି। ଆଉ ମୁଁ ଗୋଟେ ଝିଅଟାକୁ ଦେଖାଇ ଦେଉଛି, ସେ ବିଲକୁଲ ପ୍ୟାଣ୍ଟ ପିନ୍ଧିନି ହେଲା। ଏଇଠି ଦେଖନ୍ତୁ, ଜୁମ୍ କରିଦେଲି, ତଳେ ସେ କିଛି ପିନ୍ଧିନି। ଯେଉଁ ଭଳିଆ ଖରା ହେଉଛି, ଆପଣମାନେ ଏଇ କୋଲ୍ଡ ଡ୍ରିଙ୍କସଟା କେତେ ଟାଇମ୍ ଲାଗିବ ପିଇବା ପାଇଁ? ମାତ୍ର 2-3 ମିନିଟ୍ ଲାଗିବ। ଏଇଭଳିଆ କୋଲ୍ଡ ଡ୍ରିଙ୍କସ୍ ଦିନ ସାରା 8 10ଟା ପିଇ ହେବ, କିନ୍ତୁ ଏ ଝିଅଟା କହୁଛି ସେ ଗୋଟେ ପିଇ ପାରିବନି, ଅଧା ମୋତେ ଦେବ। ମାନେ ଭଲ ପାଇବା ସ୍ନେହ ଗୋଟେ। ଆଉ ସେ ପିଇ ପାରିବ, କିନ୍ତୁ ମିଛରେ ମୋତେ ଅଧା ଦେବା ପାଇଁ ମିଛରେ କହୁଛି। ଝିଅ ପିଲାମାନେ ଅଧିକା ପିଅନ୍ତି। ହଉ, ଠିକ୍ ଅଛି, ହେଲେ ତମେ ପିଇବ, ମୁଁ ପିଇବି। ଆଉ
ତମେ ଅଧେ ପିଇଦିଅ, ମୁଁ ପରେ ଅଧେ।
ତମେ ଯେତେ ଦାମର ଥଣ୍ଡା ପିଅ, ଯେତେ ଦାମର କୋଲ୍ଡ ଡ୍ରିଙ୍କସ୍ ପିଅ, ଯାହା ବି ପିଅ, ଶୋଷଟା ମେଣ୍ଟେଇ ଥାଏ ପାଣି ହେଲା। ଏଇ 2 ଟଙ୍କିଆ ପାଣି, ଆଉ କିଛି ଦରକାର ନାହିଁ। ସାଙ୍ଗମାନେ, ବାହାରେ ରହିଲେ ମୁଁ ଏଇଭଳିଆ ଝିଅମାନଙ୍କ ସାଙ୍ଗରେ, ଷ୍ଟାଫ୍ମାନଙ୍କ ସାଙ୍ଗରେ ଏଇଭଳିଆ ମିଳାମିଶା କରେ। ଆଉ ବହୁତ ଖରାପ ଲୋକଟେ ପୁରା କଡ଼େ।
ନା, କିଏ କହିଲା ଖରାପ? ନିଅ ତମେ।
ଆମେ ତ ଖାଉଛ ଆଉ।